ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସିଯାଇଛୁ ବୌଦ୍ଧ ଡିଷ୍ଟ୍ରିକ୍ଟର ଶିମିଳିପଦର ଗ୍ରାମକୁ। ସେଠି ଏକ ଚାଷୀ ଆଜ୍ଞାଙ୍କୁ ଦେଖା କରିବା। ଚାଷୀ ଆଜ୍ଞା ହୁଏତ ବହୁତ ଭେରାଇଟିର ଚାଷବାସ କରୁଛନ୍ତି। ଆଉ କହିବାକୁ ଗଲେ ଆଜି ବତକ ଚାଷ ବିଷୟରେ ଜାଣିବା, ଆଉ କେଉଁ ଭେରାଇଟିର ବତକ, ଆଉ ବତକ ଚାଷ କ'ଣ କରିବା ପାଇଁ ଚାହୁଁଛନ୍ତି, ଆଉ ବତକରେ କ'ଣ ବେନିଫିଟ୍ ଅଛି, ଡିଟେଲ୍ ବିଷୟ ଜାଣିବା ପାଇଁ ଆଜ୍ଞାଙ୍କୁ ଦେଖା କରିବା ଆଉ ଟୋଟାଲ୍ ବିଷୟ ପଚାରି ନେବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଲେ ହିଁ ଗୋଟେ ଚାଷ ବିଷୟରେ ଆପଣ ଜାଣିପାରିବେ ବା କରିପାରିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ତାହେଲେ ଆମେ ଆଜ୍ଞାଙ୍କୁ ଦେଖା କରିବା ଆଉ ପଚାରି ବୁଝି ନେବା, ଆଜ୍ଞାଙ୍କ ପରିଚୟ ପଚାରିବା, ଆଜ୍ଞା କେଉଁଠି କ'ଣ କରୁଛନ୍ତି ଡିଟେଲ୍ ବିଷୟ ପଚାରି ନେବା। ଆଜ୍ଞା, ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ଆଦିତ୍ୟେଶ୍ୱର ମିଶ୍ର। ବୌଦ୍ଧ ଜିଲ୍ଲାର ଶିମିଳିପଦର ଘର, ଏଇଟା ମୋ ଗାଁ।
ଯେ ଏଇ ଫାର୍ମିଂଟା ଆପଣ ଯେଉଁ କରିଛନ୍ତି ସାର୍, କେତେ ବର୍ଷ ହେଲାଣି ଷ୍ଟାର୍ଟ କରିଛନ୍ତି ଆପଣଙ୍କ?
ବିଭିନ୍ନ ପ୍ରକାର ଏଇଟା ଇଣ୍ଟିଗ୍ରେଟେଡ୍ ଫାର୍ମିଂ। ଏଇଟା ମାଛ ଚାଷ ଅଛି। ଏବେ ବତକଟା ଏଇଟା ଆରମ୍ଭ ହେଇଛି, 6 ମାସ ହେଲା, ଷ୍ଟାର୍ଟଅପ୍ ପ୍ରୋଜେକ୍ଟ।
ଷ୍ଟାର୍ଟଅପ୍।
ଏପିକଲର ଆଉ।
ବୋଇଲେ ଏଇଟା ଫାଷ୍ଟ ବେଷ୍ଟ ଆଜ୍ଞା ବତକ ଚାଷ କରିବା?
ହଁ, ଫାଷ୍ଟ ଏଇଟା। ଏପର୍ଯ୍ୟନ୍ତ ଅଣ୍ଡା ଦେଇନାହାନ୍ତି, 6 ମାସ ହେଲା।
ଏ ଯେନ୍ ବତକଟା ଆଣିଛନ୍ ଆଜ୍ଞା, ଏଇଟା କେନ୍ ପିଓର ଦେଶୀ ନା ବିଦେଶୀ ଏଇଟା?
ନା, ଏଇଟା ଇଣ୍ଡିଆନ୍ ରନର।
ଇଣ୍ଡିଆନ୍ ରନର୍ସ। ବୋଇଲେ ଚାରାଟା କେଉଁଠୁ ଆସିଥିଲା ଆଜ୍ଞା?
ଏଇଟା ସବୁ କଟକରୁ ଆସିଥିଲା, ଆଉ ଛୋଟ ବେଳୁ ଆସିଥିଲା।
ମାନେ କେତେ?
30 ଟଙ୍କାରେ ଆସିଥିଲା।
30 ଟଙ୍କାରେ ହେଇଥିଲା, ଫର୍ ପିସ୍ 30।
ହଁ, ସେ 4-5 ଦିନର।
କେତେ ମାସ ହେଲାଣି?
ବର୍ତ୍ତମାନ 6 ମାସ ହେଲା।
6 ମାସ ହେଲାଣି। ମାନେ ଅଣ୍ଡା ଦେବାର ଟାଇମ୍ ଆସିଗଲାଣି।
ଅଣ୍ଡା ଦେବାର ସମୟ ହେଇଗଲାଣି। ଆଜ୍ଞା।
ଅଣ୍ଡା ଏମାନେ ଦେବେ, ଏମାନେ କେତେ ଦିନ ପର୍ଯ୍ୟନ୍ତ ରହିପାରିବେ ଆଜ୍ଞା? ମାନେ କେତେ ବର୍ଷ ପର୍ଯ୍ୟନ୍ତ ଏମାନେ ଅଣ୍ଡା ଦେଇପାରନ୍ତି?
ମାନେ ତ 3 ବର୍ଷ, 3.5 ବର୍ଷ ଦେବା କଥା।
3 ବର୍ଷ।
ମିନିମମ୍ 3 ବର୍ଷ ଦେବା କଥା। ଆଉ ଖାକି କ୍ୟାମ୍ବେଲରୁ ଇଣ୍ଡିଆନ୍ ରନର ଟିକେ କମ୍ ଅଣ୍ଡା ଦେସନ୍। ଇୟରଲି ମାନେ ନିହାତି 240, 280 ଖଣ୍ଡେ ଦେବା କଥା।
ଆଜ୍ଞା, ଯେହେତୁ ଗୋଟେ ମଲ୍ଟି ଫାର୍ମ କରିଛନ୍ତି, ଏଇଟା ଆପଣଙ୍କର ଓନ୍ ଇନଭେଷ୍ଟ ନା ଗଭର୍ଣ୍ଣମେଣ୍ଟର କ'ଣ ସୁବିଧା ଅଛି?
ନାଇଁ, ସବୁ ଆଜ୍ଞା ସରକାରୀ ସୁବିଧା ଏଇଟା।
ସବୁ ସରକାରୀ ସୁବିଧା।
ବ୍ଲୁ ରିଭଲ୍ୟୁସନରେ ମାଛ ପୋଖରୀ ଖୋଳା ହେଇছে। ସେଥିଲାଗି ଲୋନ୍ ନାଇଁ କରି ମୋ ନିଜର ଇନଭେଷ୍ଟମେଣ୍ଟରେ ମିଶେଇକି ଏଇଟା ସବୁ କରିଛେ। ଆଉ ରହିଲା ବନ୍ଧଟା କଲି ଯେନ୍ଟା ପୋଖରୀଟା, ତାର ପୂର୍ବରୁ ଆମ୍ବ ଗଛ ଲଗା ହେଇଥିଲା, ଯେନ୍ଟା ଅଛି ଆମ୍ବ ଗଛ ଆପଣ ଲାଙ୍ଗରା ବାହାରକେ ଏକ୍ସପୋର୍ଟ କ୍ୱାଲିଟିର ଆମ୍ବ।
ବୋଇଲେ କହିବାକୁ ଗଲେ ଆଜ୍ଞା, ଏଇଟା ଷ୍ଟାର୍ଟିଂ ମୁଭମେଣ୍ଟର ପ୍ରୋଜେକ୍ଟଟା, ଆଗକୁ ଭବିଷ୍ୟତରେ ଗୋଟେ ଭଲ ଭଲ ରୋଜଗାରକ୍ଷମ ହେଇପାରିବେ ବୋଲି ଭାବୁଛନ୍?
ହଁ, ସମ୍ଭାବନା ଅଛି ବୋଲି ଲାଗୁଛି। ସଫଳତା ପାଖ ପାଖ ଆସିଲାଣି ବୋଲି ଲାଗୁଛି।
ୟାର ବାହାରେ ଆଜ୍ଞା ମାଛ ଚାଷ ବି ହେଇଛି?
ହଁ, ମାଛ ଚାଷ ହେଇଛି।
କେତେ ଏକର ହେଇଛି ଆଜ୍ଞା?
ମାଛ ପୋଖରୀ ତ ଆମର ୱାଟର ଏରିଆ ହାରାହାରି 4.5 ଏକର ଅଛି। କିନ୍ତୁ ଗୋଟେ ଟ୍ରାଏଲ୍ ବେସିସ୍ରେ, ଗୋଟେ ପରୀକ୍ଷାମୂଳକ ଭାବରେ ଚାଲିଛି। ମାଛ କେଜି 700, ଅଧା କେଜି ହେଇଗଲାଣି।
ଆଜ୍ଞା, ଦେଖିଲେ ତ ଦର୍ଶକ ବନ୍ଧୁ, ଆଜ୍ଞାଙ୍କର ଫାଷ୍ଟ ପ୍ରୋଜେକ୍ଟ ଏଇଟା ବତକ ବିଷୟରେ କହିଲେ। ବତକ କେମିତି, ତାର କେମିତି କେୟାର ନେବା ହେଉଛି, କ'ଣ କ'ଣ ଖାଇବାକୁ ଦିଆହେଉଛି ଆଜ୍ଞା ମାନଙ୍କୁ?
ଏଇଟା ତ ଆମେ ଏବେ ଲେୟର ଫିଡ୍ ଟିକେ ମିଶେଇକି ଦେଉଛୁ, ଆଉ ପ୍ରାୟ କୁଣ୍ଡା ଆଉ ଖୁଦ।
ମାନେ ଫର୍ ହେଡ଼୍ ଆଜ୍ଞା ଦିନକୁ କେତେ ଖାଉଥିବେ?
ଏମାନେ ତ ବହୁତ ଖାଇଦେଲେଣି ଆଜ୍ଞା। ଏମାନେ ପ୍ରାୟ ଦିନକ 150 ଗ୍ରାମ ଖଣ୍ଡେ ମିନିମମ୍ ଖାଇବାକେ ଦେବାକେ ପଡ଼େ।
ଓହୋ, 150 ଗ୍ରାମ ଖଣ୍ଡେ ଖାଉଛନ୍ତି ଗୋଟେ ଗୋଟେ ବତକ?
150 ଗ୍ରାମ ଖାଇଦେବେ।
ଟୋଟାଲ୍ କେତେଟା ଅଛନ୍ତି ଆଜ୍ଞା?
ଏଇଟା 400 ବତକ ଅଛି।
400 ବତକ ଅଛନ୍ତି। ଠିକ୍ ଅଛି ଆଜ୍ଞା। ଦର୍ଶକ ବନ୍ଧୁ, ଆଜ୍ଞା ଠାରୁ ପହିଲା ବତକ ବିଷୟରେ ବୁଝିନେଲା। ତାପରେ ଆମେ ଯିବା ଆଜ୍ଞାଙ୍କ ସେକେଣ୍ଡ ପ୍ଲାଣ୍ଟ, ଯେଉଁଠିକି ମାଛ ଚାଷ ହେଉଛି। ମାଛ ଚାଷ ବିଷୟ ଦେଖିବା, ପଚାରି ବୁଝିନେବା କେଉଁ କେଉଁ ଭେରାଇଟିର ମାଛ ଚାଷ ହେଉଛି। ଜୟ ଜଗନ୍ନାଥ।